ସମ୍ବଲପୁର ବିଜେଡିରେ ଦଳୀୟ କନ୍ଦଳ ଦିନକୁ ଦିନ ତେଜିବାରେ ଲାଗିଛି। ଭୋଟ୍ ଯେତିକି ପାଖେଇ ଆସୁଛି, ଦଳୀୟ ଫାଟ ଓ ଅସନ୍ତୋଷ ସେତିକି ବଢିବାରେ ଲାଗିଛି। ଜିଲ୍ଲାରେ ବିଜେଡିରେ ତିନୋଟି ସମାନ୍ତରାଳ ସଂଗଠନ କାମ କରୁଛି। ଦଳୀୟ ପ୍ରଭାରୀ ମଧ୍ୟ ଏହି ଅସନ୍ତୋଷରୁ ବାଦ୍ ପଡ଼ିନାହାନ୍ତି। ବିଶୃଙ୍ଖଳାକୁ ନେଇ ବିଜେଡି ମୁଖିଆଙ୍କ ନିକଟରେ ରେଢାଖୋଲ ବିଧାୟକ ଓ ଜିଲ୍ଲା ସଭାପତି ଅଭିଯୋଗ କଲେ ବି କିଛି ଲାଭ ହେଉନାହିଁ।
ସମ୍ବଲପୁର ଜିଲ୍ଲା ବିଜେଡିରେ ଅଲ୍ is not well. ହୀରାକୁଦରେ ହୋଇଥିବା ବିକାଶ ସମାବେଶରୁ ଏକଥା ବାରି ହୋଇପଡ଼ିଛି। ପୂର୍ବରୁ ରେଢ଼ାଖୋଲ, ସମ୍ବଲପୁର, ଗୋଶାଳାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତିଙ୍କୁ ଡକାଯାଇନଥିଲା। ଆଉ ସମ୍ବଲପୁରରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ନଥିଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ନିଜ ଦବଦବା ଜାହିର କରିବାକୁ ରୋହିତ ନିଜେ ପୁଣି ଏକ ବିକାଶ ସମାବେଶ କରିଥିଲେ। ଆଉ ଏଠି ଜିଲ୍ଲା ବିଜେଡି ସଭାପତି କି ସମ୍ବଲପୁର ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ସମ୍ବଲପୁର ବିଜେଡି ପ୍ରଭାରୀଙ୍କ ନେତୃତ୍ୱରେ ହୀରାକୁଦରେ ଆୟୋଜିତ ବିକାଶ ସମାବେଶରେ ଜିଲ୍ଲା ବିଜେଡି ସଭାପତି କି ରେଢ଼ାଖୋଲ ବିଧାୟକଙ୍କୁ ଡକାଯାଇ ନଥିବାରୁ ତେଜୁଛି ଦଳୀୟ ଅସନ୍ତୋଷ। ଆଉ ଘୋଡ଼େଇବାକୁ ପ୍ରଭାରୀ କହୁଛନ୍ତି, ଦଳୀୟ ବ୍ୟାପାରରେ ଗଣମାଧ୍ୟମ ମୁଣ୍ଡ ନ ପୁରାଇବା ଭଲ।
ଏଟା ଆମ ଦଳୀୟ କାର୍ଯ୍ୟକ୍ରମ, ଆପଣଙ୍କୁ ଜବାବ ଦେବା ପାଇଁ ବାଧ୍ୟ ନୁହଁ। ଏଟା ଆମ ଦଳୀୟ କାର୍ଯ୍ୟକ୍ରମ, ସେଟା ଦଳୀୟ ଭିତରେ ଆଲୋଚନା ହେବ, ଗଣମାଧ୍ୟମରେ କାହିଁ ଆଲୋଚନା ହେବ? ଯେଉଁମାନେ ଯେଉଁ ଅଭିଯୋଗଟା ଆସୁଛି ଆମ ପାଖକୁ ସାମ୍ନାକୁ ଆସିଲେ, ମୋ ପାଖକୁ ଏପର୍ଯ୍ୟନ୍ତ, ମୁଁ ଆଜି 2 ଦିନ ହେଲା ମୁଁ ସମ୍ବଲପୁରରେ ଅଛି, ଏମିତି ଅଭିଯୋଗ ମୋ ପାଖକୁ ଆସିନାହିଁ। ଯଦି ଆସିବ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଏଇଠି ମଞ୍ଚ କରିକିରି ଯଦି ନବୀନ ପଟ୍ଟନାୟକ କିଛି ବିକାଶ କରିନାହାନ୍ତି ବୋଲିକିରି କହିକି ଯାଇଛନ୍ତି, ସେମାନେ ଆଉ ଏଠି କ'ଣ କହିବେ ଆସିକିରି? ଏଇଟା ବିକାଶ ରହିଛି, ଏଠି ବିକାଶ କଥା ଆମେ କହିଛୁ, ଏଠି ଯାହା ବିକାଶ କଥା ଆମେ ଆଜି କହିବାକୁ ଆସିଛୁ। ସେମାନେ ଯଦି କିଏ କହିଛି ଯେ ଏଠି ବିକାଶ ହେଇନି ବୋଲିକିରି ମିଟିଂ କରିକି ଯାଉଛନ୍ତି, ସେମାନେ ଏଠି ଆସିଲେ ଆଉ କ'ଣ କହିବେ?
ବିଶୃଙ୍ଖଳାକୁ ନେଇ ପୂର୍ବରୁ ବିଧାୟକ ରୋହିତ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହୋଇଥିଲେ। ଜିଲ୍ଲା ବିଜେଡି ସଭାପତି ଦୁଇଥର ଲିଖିତ ଭାବେ ଅଭିଯୋଗ ବି କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଯୋଗୁଁ ଦଳରେ ଅଧିକ ଗୋଷ୍ଠୀ ସୃଷ୍ଟି ହେଲାଣି। ହୀରାକୁଦ ସମାବେଶ ପରେ ଜିଲ୍ଲା ବିଜେଡି ସଭାପତି ପୁଣି ଦଳର ସୁପ୍ରିମୋଙ୍କୁ ଏକ ଚିଠି ଲେଖିଛନ୍ତି। ପ୍ରଭାରୀ ଓ ସମ୍ବଲପୁର ବିଧାୟକଙ୍କ ବିରୋଧରେ ବିଷ ଉଗାଳିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା ନବୀନଙ୍କ କାର୍ଯ୍ୟାନୁଷ୍ଠାନକୁ।
ବୈଠକ ହେଲା ନା, ବିଜେଡି ପ୍ରଚାର ହେଉଛି, ନବୀନ ପଟ୍ଟନାୟକର ଗୁଣଗାନ ହେଉଛି, ଆମେ ଖୁସି। ବାକି ପାର୍ଟିର ଆଭ୍ୟନ୍ତରୀଣ ମ୍ୟାଟର କିଏ କାହାକୁ ଡାକିଲା ନ ଡାକିଲା, ଏଇଟା ଆମେ ସଭାପତିକୁ ଜଣେଇବୁ, ଆମ ଭିତର କଥା ମିଡ଼ିଆରେ କ'ଣ କହିବି। ତେଣୁ ସେ ବୋଧେ ଏଇଟା ଉଚିତ ଭାବିଥିବେ। ଯାହା ବି ହେଇଛି, ମୁଁ ମାନେ ଆମର ମାନ୍ୟବର ଆମର ସଭାପତି ଅଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ଜଣେଇବି।
ସମ୍ବଲପୁରରେ ବିଜେଡି ତିନି ଫାଳ ହେଲାଣି। ନିର୍ବାଚନ ଆଗରୁ ଆଉ କେତେ ଫାଳ ହେବ ତାକୁ ଏବେ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।